ନମସ୍କାର ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ବଢ଼ିଲା ଅଙ୍ଗନୱାଡି କର୍ମୀଙ୍କ ଦରମା, ଯାହା ଗୋଟିଏ ବଡ଼ ଖୁସି ଖବର ଆସିଛି ତେବେ ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା କେଉଁ ଜାଗାରେ ଦରମା ବଢ଼ିଛି, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏ ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ସହାୟିକା ବା ଦିଦିମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ମଧ୍ୟ ଭାରତୀୟ ମଜଦୁର ସଂଘ ତରଫରୁ ସାରା ଭାରତରେ ଲଢ଼େଇ ଚାଲିଛି ବା ଆନ୍ଦୋଳନ ଚାଲିଛି, ଯାହାକି ଆପଣମାନେ ଜାଣିଥିବେ। ଏଇ ଗତ 16 ତାରିଖରେ ଆପଣମାନଙ୍କର ସମ୍ବଲପୁରଠାରେ ମଧ୍ୟ ବୈଠକ ହୋଇଥିଲା। ତେବେ ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ତାଙ୍କ ରାଜ୍ୟର ଦରମା ବଢ଼ାଇଛନ୍ତି। ତେବେ ବର୍ତ୍ତମାନ ବହୁତ ବଡ଼ ଘୋଷଣା କରିଛନ୍ତି ମଧ୍ୟପ୍ରଦେଶର ସରକାର। ତେବେ ଗତକାଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିଜ ଏକ ମିଟିଂରେ ବା ଏକ ସଭାରେ ସେ ଘୋଷଣା କରିଛନ୍ତି ଏବଂ ଅଙ୍ଗନୱାଡି କର୍ମୀଙ୍କ ଦରମା ବଢ଼ାଇଛନ୍ତି। ତେବେ ଜରୁରୀକାଳୀନ ସହାୟତା ରାଶି ରଖିଛନ୍ତି ଅଙ୍ଗନୱାଡି ଦିଦିମାନଙ୍କୁ 1,25,000 ଏବଂ ସହାୟିକାମାନଙ୍କୁ 1 ଲକ୍ଷ ଟଙ୍କା ଜରୁରୀକାଳୀନ ସହାୟତା ରାଶି। ତେବେ ଦୁର୍ଘଟଣା ବୀମା ରାଶି 5 ଲକ୍ଷ ରଖିଛନ୍ତି ଏବଂ ଅଙ୍ଗନୱାଡି କର୍ମୀ ଏବଂ ସହାୟିକାମାନଙ୍କର। ତେବେ ଅଙ୍ଗନୱାଡି ଦିଦିଙ୍କର 10,000ରୁ ବର୍ତ୍ତମାନ 13,000 ଦରମା ବଢ଼ାଇ ଦେଇଛନ୍ତି ଏବଂ ମିନି ଅଙ୍ଗନୱାଡିଙ୍କର ବର୍ତ୍ତମାନ 6,500 ଏବଂ ସହାୟିକାମାନଙ୍କର 5,000 ଦରମା ହୋଇଛି, ଯାହାକି ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ଘୋଷଣା କରିଛନ୍ତି ସେଠାକାର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ ଦର୍ଶକ, ଯାହା ଗୋଟେ ବଡ଼ ଖବର ଥିଲା। ତେବେ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି, କେବେ ଓଡ଼ିଶା ବା ରାଜ୍ୟ ସରକାର ବା ଓଡ଼ିଶାର ସରକାର କେବେ ନିଜ ରାଜ୍ୟର ଦରମା ବଢ଼ାଇବେ, ଯାହାକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଦର୍ଶକ, ଏମିତି ଅଙ୍ଗନବାଡ଼ିର ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ।